ତାମିଲନାଡୁ କରୁର ଦଳାଚକଟା ପଛରେ ରାଜନୈତିକ ଷଡ଼ଯନ୍ତ୍ର। ଭିଡିଓ ବାର୍ତ୍ତା ଜାରି କରି ଇଙ୍ଗିତ କଲେ ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ। ସିଏମ୍ ଷ୍ଟାଲିନଙ୍କୁ କଲେ ଟାର୍ଗେଟ। ସେପଟେ ଦୁର୍ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲା ବିଜେପି ପ୍ରତିନିଧି ଦଳ। ଘନେଇଲା ଏସିଆ କପ୍ ଟ୍ରଫି ହସ୍ତାନ୍ତର ବିବାଦ। ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକରେ ପିସିବି ଓ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ କଡ଼ା ପ୍ରଶ୍ନ କଲେ ବିସିସିଆଇ ଉପାଧ୍ୟକ୍ଷ। କହିଲେ, ଟ୍ରଫି ଏସିସିର ସମ୍ପତ୍ତି, ଭାରତକୁ ସଠିକ୍ ଭାବେ ହସ୍ତାନ୍ତର ଆବଶ୍ୟକ। ପାର୍ବଣ ଖୁସିକୁ ଫିକା କରିବାକୁ ସୃଷ୍ଟି ହେଲା ଲଘୁଚାପ। ସନ୍ଧ୍ୟା 5:30ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରି ହେବ ଘନୀଭୂତ। ଅବପାତର ପୂର୍ବାନୁମାନ କଲା ପାଣିପାଗ ବିଭାଗ। କେଳେଙ୍କାରୀ ଆଗରୁ ଲାଗିଲା ବ୍ରେକ୍। ପ୍ରଶ୍ନପତ୍ର ଲିକ୍ ଆଭାସ ପାଇ ଅକ୍ଟୋବର 5 ଓ 6ରେ ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ରଖିଲା ଓପିଆରବି। ରାତି ଅଧରେ ଶ୍ରୀକାକୁଲମରୁ ଶତାଧିକ ଚାକିରି ଆଶାୟୀଙ୍କୁ ଧରି ବ୍ରହ୍ମପୁର ପୋଲିସର ତନାଘନା। ସ୍କାନରରେ ହାଇଦ୍ରାବାଦ ନେଉଥିବା ସଂସ୍ଥା। ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ବ୍ୟାକଫୁଟକୁ ନେଇପାରେ ମମିତା ମର୍ଡର ମାମଲାର ସିବିଆଇ ତଦନ୍ତ ପାଇଁ ସିଏମ୍କୁ ଗୋବିନ୍ଦ ସାହୁଙ୍କ ଝିଅଙ୍କ ଗୁହାରି ପରେ ପୁଣି ଚର୍ଚ୍ଚାରେ ପୂର୍ବ ସରକାର ଦାଗୀ ନେତା ଓ ମନ୍ତ୍ରୀ। ଛିଗୁଲେଇଲା ବିଜେପି, ଜବାବ ରଖିଲା ବିଜେଡି। ଏଥର ଟ୍ୱିନ୍ ସିଟିରେ ଏକରୁ ଆରେକ ମନଲୋଭା ମେଢ଼। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଝଟକୁଛନ୍ତି ଜଗତଜନନୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପାରେ ନିର୍ମିତ ଚାନ୍ଦି ମେଢ଼ ଦେଖିବାକୁ ବି ଭିଡ଼। କଟକ ଚୌଧୁରୀ ବଜାରରେ ମା ପିନ୍ଧିଛନ୍ତି 35 କୋଟିର ଗହଣା। ଏବଂ ମହାଷ୍ଟମୀରେ ମହାମାୟାଙ୍କ ଆରାଧନା। ଦିଲ୍ଲୀରେ ମଣ୍ଡପ ବୁଲିଲେ ପିଏମ୍ ମୋଦି। ଚିତ୍ତରଞ୍ଜନ ପାର୍କ ଏରିଆର କାଳୀ ମନ୍ଦିରରେ କଲେ ମାଙ୍କ ପୂଜାର୍ଚ୍ଚନା। ଏଣେ ଚଣ୍ଡୀପାଠ ସାଙ୍ଗକୁ ମହିଷାମର୍ଦ୍ଦିନୀଙ୍କୁ ପୁଷ୍ପାଣ୍ଡ ଅର୍ପଣ। ପଶୁବଳିରେ ରକ୍ତରଞ୍ଜିତ ହେଲା ଭବାନୀପାଟଣାର ଛତର ଯାତ୍ରା।